ମୋକିମ, ରମେଶ ଜେନା ଏବଂ ମହମ୍ମଦ ମୋକିମକୁ ବୁଝାଇବେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। ମୋକିମଙ୍କ ଚିଠି ପରେ, ରମେଶ ଜେନାଙ୍କ ନୀରବତା ପରେ ଇଏ ଯାହା ବଡ଼ ଖବର ଆସୁଛି ଯେ ରାହୁଲ ଗାନ୍ଧୀଙ୍କ ନଜର ବର୍ତ୍ତମାନ ଇଏ ଦୁଇ ପାୱାରଫୁଲ ନେତାଙ୍କ ଉପରେ ରହିଛି। ତେବେ ବର୍ତ୍ତମାନ ରାଜ୍ୟ କଂଗ୍ରେସର ଆଭ୍ୟନ୍ତରୀଣ ସ୍ଥିତି ଯାହା ରହିଛି, ବର୍ତ୍ତମାନ ରାଜ୍ୟ ରାଜନୀତି କିଭଳି ଭାବେ ହୁଲସ୍ଥୁଲ ହୋଇ ରହିଛି, ସେହି ସମୟରେ ଇଏ ଦୁଇ ପାୱାରଫୁଲ ନେତାଙ୍କୁ ବୁଝାଇବାକୁ ରାହୁଲ ଗାନ୍ଧୀ 1 ଘଣ୍ଟା ସମୟ ଦେବା ନେଇ ଯାହା ଚର୍ଚ୍ଚା ହେଉଛି। ଦିଲ୍ଲୀରେ ହେବ ଆଲୋଚନା। ଭକ୍ତ ଦାସକୁ ସାଇଡ୍ କରି ଆଗେ 1 ଘଣ୍ଟା ଆଲୋଚନା କରିବେ ରାହୁଲ ଗାନ୍ଧୀ। ଯଦି ରାହୁଲ ଏ ଦୁହିଁଙ୍କୁ ବୁଝାଇବାରେ ସଫଳ ହୁଅନ୍ତି, ତେବେ ଭକ୍ତ ଦାସକୁ ଶେଷରେ ଡକାଯିବ, କାହିଁକିନା ଭକ୍ତ ଦାସଙ୍କ ସହ ରମେଶ ଜେନା ଏବଂ ମୋକିମ କୌଣସି ଆଲୋଚନା କରିବାକୁ ଇଚ୍ଛା କରୁନାହାନ୍ତି। ଏବଂ ରମେଶ ଆଉ ମୋକିମ ଯଦି ଦଳ ବିରୋଧରେ ଯିବେ କିମ୍ବା ନୂଆ ଦଳ ଗଠନ କରିବେ, ତେବେ ଆନ୍ଧ୍ରପ୍ରଦେଶର ଅବସ୍ଥା ଭୋଗିବ କଂଗ୍ରେସ, ଯାହାକୁ ନେଇ ଆକଳନ କରାଯାଉଛି। କାହିଁକିନା ରମେଶ ଜେନାଙ୍କର କବ୍ଜାରେ ପୁରା ଦକ୍ଷିଣ ଓଡ଼ିଶା ରହିଛି ଏବଂ 30ରୁ ଅଧିକ ସିଟ୍ ଥିବାବେଳେ ମୋକିମ ଉପକୂଳ ଓଡ଼ିଶାରେ ତାଙ୍କର ଜଲବା ଦେଖାଇ ଦେଇ ପାରିବେ ବୋଲି ମଧ୍ୟ ଜାଣିସାରିଲେଣି କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ। ଏବଂ ଭକ୍ତ ଦାସ ଓ ଅଜୟ ଲଲ୍ଲୁଙ୍କୁ ଗତକାଲି ରାତିରେ ଭୟଙ୍କର ଅପମାନ କରି ମିଟିଂ ଅଧାରୁ ଫେରାଇ ଦେବା ପରେ ଏକଥା ଏବେ ସାମ୍ନାକୁ ଆସିଛି, ଯେଉଁଠି ସିଏଲପି ଲିଡର ରାମଚନ୍ଦ୍ର କାଡାମ ଅଳ୍ପ କିଛି ସୂଚନା ଦେଇ ଏକଥାକୁ ସ୍ପଷ୍ଟ କରିଛନ୍ତି ଯେ ଭକ୍ତ ଦାସଙ୍କ ଦ୍ୱାରା କଂଗ୍ରେସ ଓଡ଼ିଶାରେ ଆଗେଇ ପାରିବ ନାହିଁ। ଏବଂ ରାମଚନ୍ଦ୍ର କାଡାମ ଆହୁରି ମଧ୍ୟ କହିଛନ୍ତି ଯେ କେନ୍ଦ୍ରୀୟ ନେତା ହସ୍ତକ୍ଷେପ କରିବେ, ଓଡ଼ିଶାରେ କଂଗ୍ରେସର ଯେଉଁ ସୁଯୋଗ ରହିଛି ତା କଥାକୁ ନେଇ ମଧ୍ୟ ସେ କହିଛନ୍ତି। ବିବାଦର ସମାଧାନ ହୋଇ କିଭଳି ସାଂଗଠନିକ ହୋଇ କାମ କରାଯିବ ସେ ନେଇ ଆଲୋଚନା ହେବ ଏବଂ ଉଭୟ ଅବୁଝା ନେତାଙ୍କୁ ବୁଝାଇବା ଦାୟିତ୍ୱ ରାହୁଲ ଏବଂ ସୋନିଆ ନେଇଥିବା ଇଏ ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ବର୍ତ୍ତମାନ ଭକ୍ତ ଦାସ ନୁହନ୍ତି, ରାହୁଲ ଏବଂ ସୋନିଆଙ୍କ ନଜରରେ ରମେଶ ଏବଂ ମୋକିମ ରହିଛନ୍ତି ଏବଂ ଇଏ ଓଡ଼ିଶାର ଦୁଇ ପାୱାରଫୁଲ ନେତାଙ୍କ ଉପରେ ନଜର ରଖିଛନ୍ତି ଉଭୟ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ। ଏବଂ ଦୁଇ ଜଣ ଯେଭଳି ଭାବେ ବର୍ତ୍ତମାନ ଅଧିକ ପାୱାରଫୁଲ ହେଉଛନ୍ତି, କାରଣ ଯଦି ଦେଖିବା ରାଜ୍ୟରେ ବର୍ତ୍ତମାନ ଯେଭଳି ଭାବେ ସ୍ଥିତି ରହିଛି, ପୁରା ଦକ୍ଷିଣ ଓଡ଼ିଶାର କବ୍ଜାରେ ରହିଛନ୍ତି ରମେଶ ଜେନା ଏବଂ ନିଜ ଅକ୍ତିଆରରେ ରହିବା ବେଳେ ଲୋକଙ୍କର ସମର୍ଥନ ରମେଶ ଜେନାଙ୍କ ସହିତ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି 30ରୁ ଅଧିକ ସିଟ୍ ମଧ୍ୟ ରମେଶ ଜେନାଙ୍କର ସପକ୍ଷରେ ରହିଛି। ସେଭଳି ଭାବେ ଉପକୂଳରେ ଯେଭଳି ଭାବେ ମହମ୍ମଦ ମୋକିମଙ୍କର ଦବଦବା ରହିଛି, କିଭଳି ଭାବେ ସେ ପାୱାରରେ ଅଛନ୍ତି ଏବଂ ଲୋକଙ୍କର ସମର୍ଥନ ତାଙ୍କ ସହିତ ରହିଛି, ଯଦି ନୂଆ ଦଳ ସେମାନେ ଗଠନ କରନ୍ତି ତେବେ କଂଗ୍ରେସର ସ୍ଥିତି ଏତେ ମାତ୍ରାରେ ଶୋଚନୀୟ ହୋଇଯିବ, ଯାହାର ଆକଳନ କରି ବର୍ତ୍ତମାନ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଏ ଦୁଇ ପାୱାରଫୁଲ ନେତାଙ୍କୁ ଫୋକସକୁ ଆଣୁଛନ୍ତି ଏବଂ ସେମାନଙ୍କୁ ବୁଝାଇବା ପାଇଁ ସମସ୍ତ ପ୍ରକାରର ଚେଷ୍ଟା କରାଯାଉଥିବା ଇଏ ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି।